DM Ultimate Medicare, A by M 28, VSS Nagar, Bhubaneswar. ଆଜି ବିଧାନସଭାରେ କଂଗ୍ରେସ ବିଧାୟକ ଦଳ ତରଫରୁ ଆଗତ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସମ୍ବନ୍ଧୀୟ ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନାରେ ଅଂଶଗ୍ରହଣ କରି ବିଧାୟକ ଶ୍ରୀଯୁକ୍ତ ଅଧିରାଜ ପାଣିଗ୍ରାହୀ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗଠନର ଉଦ୍ଦେଶ୍ୟକୁ ସରକାର ବାଟବଣା କରିଦେଇ ନିଜ ଦଳର ନେତା, କର୍ମୀ ତଥା ଅବସରପ୍ରାପ୍ତ ପ୍ରଶାସକମାନଙ୍କର ଥଇଥାନର ପେଣ୍ଠସ୍ଥଳୀ ସଜେଇବା ସହିତ ପଶ୍ଚିମ ଓଡ଼ିଶାର ମୌଳିକ ସମସ୍ୟାର ସମାଧାନ ଦିଗରେ କାର୍ଯ୍ୟ ନ କରି ଦଲାଲମାନଙ୍କ ମାଧ୍ୟମରେ ପରିଷଦକୁ ଏକ ଠିକାକାମ ବିକାଶ ସଂସ୍ଥାରେ ପରିଣତ କରିଛନ୍ତି ତଥା ପଶ୍ଚିମ ଓଡ଼ିଶା ବିକାଶ ପରିଷଦର କୌଣସି ସଭ୍ୟ ନଥିବା ବେଳେ ସରକାରୀ ଦଳର ଦଲାଲ ଓ ପରିଷଦର ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ଏହି ଦୁର୍ନୀତିର ଗନ୍ତାଘର ସାଜିଛି ବୋଲି ମତବ୍ୟକ୍ତ କରିଥିଲେ ଏବଂ ପଶ୍ଚିମ ଓଡ଼ିଶାର ଅଧିବାସୀଙ୍କ ଜୀବନ ଜୀବିକାର ଉନ୍ନତି ପାଇଁ ପରିଷଦର ବଜେଟକୁ 1000 କୋଟିକୁ ବୃଦ୍ଧି କରିବାକୁ ଦାବି କରିଛନ୍ତି।
କୂଳବର୍ତ୍ତୀ ଅଞ୍ଚଳ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲରେ ଯୋଉ ପଇସା ଯାଉଛି, ବିଶେଷ କରି ରାସ୍ତା କାମରେ ଯାହା ଯାଉଛି, ଆଜି ରାସ୍ତା ଗାୟବ ହେଇଯାଉଛି। ଫାଇଲରେ ରାସ୍ତାର ନାଁ ଅଛି, ଫାଇଲରେ ରାସ୍ତା କାମ କରାହେଇଛି ବୋଲିକରି ୟୁସି ରିପୋର୍ଟ ଦିଆଯାଇଛି, କିନ୍ତୁ ଯେତେବେଳେ ଆପଣ ସେ ଅଞ୍ଚଳକୁ ଯିବେ, ସେ ପଞ୍ଚାୟତକୁ ଯିବେ, ସେ ପ୍ରୋଜେକ୍ଟକୁ ଦେଖିବା ପାଇଁ ଯିବେ, ସେ ପ୍ରୋଜେକ୍ଟ ସେଥିରୁ ଗାୟବ ଅଛି, ରାସ୍ତା ହଜି ଯାଇଛି। ସରକାରଙ୍କର ଭାଷାରେ ଭୂତ ତିଆରି କରିଛି ସେ ରାସ୍ତାକୁ। ସରକାର ବାରମ୍ବାର ଭୂତର କଥା କହନ୍ତି, ସେ ରାସ୍ତା ନାହିଁ ସେ ଅଞ୍ଚଳରେ। ଆଜି କୃଷକମାନଙ୍କର ପାଇଁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦରେ କୌଣସି ଠୋସ୍ କଦମ ନିଆଯାଇ ନାହିଁ। କେବଳ 2 ଟଙ୍କିଆ ପ୍ରୋଜେକ୍ଟ 2 ଲକ୍ଷ 4 ଲକ୍ଷ ନିଜର କର୍ମୀମାନଙ୍କୁ ଥଇଥାନ କରିବା ପାଇଁ, ଯୋଉଟା ମୁଁ କହୁଥିଲି ଯେ ପ୍ରଥମେ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ ଗୋଟେ ରାଜନୈତିକ ଥଇଥାନର କେନ୍ଦ୍ରବିନ୍ଦୁ ଥିଲା, କିନ୍ତୁ ଆଉ ଗୋଟେ କଦମ ସରକାର ତାକୁ ବଢେଇଦେଲେ, ଆଉ ଗୋଟେ ପାହାଚ ସରକାର ତାକୁ ବଢେଇଦେଲେ ଏବଂ ତାକୁ ସରକାରୀ ଲୋକମାନେ ଯୋଉମାନେ ଅବସରପ୍ରାପ୍ତ ହଉଛନ୍ତି ତାଙ୍କର ଥଇଥାନର କେନ୍ଦ୍ରବିନ୍ଦୁ ଆରମ୍ଭ କଲେଣି। ପ୍ରଶାସନିକ ଥଇଥାନର କେନ୍ଦ୍ରବିନ୍ଦୁ ହେଲାଣି ବର୍ତ୍ତମାନ। ତ ଆଜି ପ୍ରଶ୍ନ ଉଠୁଛି ଯେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଭିଜନ କଣ? ଦାଦନ ପ୍ରବଣ ଏରିଆ, ମୁଁ ଯୋଉ ଅଞ୍ଚଳରେ ନୂଆପଡ଼ା ଜିଲ୍ଲାରୁ ଆସିଛି ଉପବାଚସ୍ପତି ମହୋଦୟ, ମୋର 5ଟା ବ୍ଲକ ହଉଛି ଦାଦନ ପ୍ରବଣ ଅଞ୍ଚଳ। ତାକୁ ସରକାର ସ୍ପେଶାଲ ଘୋଷଣା କରିଛନ୍ତି। ବୋଡ଼େନ, ଖରିଆର, ସିନାପାଲି, ନୂଆପଡ଼ା, କୋମନା 5ଟା ବ୍ଲକକୁ ସରକାର ଘୋଷଣା କରିଛନ୍ତି। 20ଟା ବ୍ଲକ ଭିତରେ 5ଟା ମୋର ବ୍ଲକ ଆସୁଛି ଉପବାଚସ୍ପତି ମହୋଦୟ। କିନ୍ତୁ ମନ୍ତ୍ରୀ ଗଲେ, ଶ୍ରମ ମନ୍ତ୍ରୀ ଗଲେ, ହଜାର ହଜାର କୋଟି କୋଟି ଟଙ୍କାର ପ୍ୟାକେଜ ଡିକ୍ଲେୟାର କରାହେଲା ଦାଦନ ମାନଙ୍କୁ ରକ୍ଷା କରିବା ପାଇଁ, ଦାଦନ ମାନଙ୍କୁ ରଖିବା ପାଇଁ, ଦାଦନ ମାନଙ୍କର ଥଇଥାନ ପାଇଁ। ଆଜି ଗୋଟେ ବି କାର୍ଯ୍ୟ ଆରମ୍ଭ ହେଲାଣି କି? ଆଜି କୋଭିଡ ମହାମାରୀ ସମୟରେ ମନ୍ତ୍ରୀ ଯାଇକରି ଘୋଷଣା କଲେ, ଆଜି ପୁଣି ଥରେ କୋଭିଡ ମୁଣ୍ଡ ଟେକିଲାଣି, ହଜାର ହଜାର ସଂଖ୍ୟାରେ ଗାଁ ଖାଲି ହେଇଗଲାଣି, ଗାଁ ଗଣ୍ଡା ଖାଲି ହେଇଗଲାଣି। ଦାଦନ ଯାଇକରି ରାୟପୁର, ବିଲାସପୁର, ଛତିଶଗଡ଼ ଯାଇକରି ପହଞ୍ଚିଲେଣି, ଆନ୍ଧ୍ରପ୍ରଦେଶରେ ପହଞ୍ଚିଲେଣି। ତାଙ୍କ ପାଇଁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦରେ କୌଣସି ପ୍ରକାର ବ୍ୟବସ୍ଥା ସରକାର କରିଛନ୍ତି କି? ବାଚସ୍ପତି ମହୋଦୟ, ଉପବାଚସ୍ପତି ମହୋଦୟ, 11ଟା ଜିଲ୍ଲାରୁ 11ଟା ସଦସ୍ୟ, ଯାହା ମାନ୍ୟବର ବିଧାୟକ କଣ୍ଟାବାଞ୍ଜି କହୁଥିଲେ, ଆଜି ପର୍ଯ୍ୟନ୍ତ ମେମ୍ବର ରେଡି କରାପାରି ନାହାନ୍ତି। ସଦସ୍ୟ 11 ଜଣ ସଦସ୍ୟ ଏବଂ 2 ଜଣ ମାନ୍ୟବର ସାଂସଦକୁ ନେଇକରି ଏବଂ 6 ଜଣ ଏକ୍ସପର୍ଟ ମେମ୍ବରକୁ ନେଇକରି କମିଟି ହେବାର କଥା। ଆଜି ଯେହେତୁ ପଶ୍ଚିମ ଓଡ଼ିଶାରେ ତାଙ୍କ ସଦସ୍ୟ କମ ଅଛନ୍ତି, କେବଳ ତାଙ୍କ ଦଳୀୟ ଭିତ୍ତିରେ ଯୋଉମାନେ ତାଙ୍କ ଦଳରେ ନିର୍ବାଚିତ ହେଇକରି ଆସିବେ ତାଙ୍କୁ ହିଁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ସଦସ୍ୟ କରାଯାଉଛି। କଣ ଆମର ଯୋଗ୍ୟତା ନାହିଁ? ଆମେ ଏଇ ପବିତ୍ର ବିଧାନସଭାରେ ଆମର ନିଜ ହିସାବରେ ପଳେଇ ଆସିଛୁ, ଆମର ରହିବାର ହକ୍ ନାହିଁ, ନିଷ୍ପତ୍ତି ନେବାର ହକ୍ ଆମର ନଥାଇପାରେ, କିନ୍ତୁ ସଜେସନ ଦେବାର ହକ୍ ଆମର ନିଶ୍ଚିତ ରୂପରେ ଅଛି। ଆପଣମାନେ ଗୋଟେ ଗୋଟେ ପ୍ରୋଜେକ୍ଟ, ଉପବାଚସ୍ପତି ମହୋଦୟ, ମୁଁ କହିଦେବା ପାଇଁ ଆପଣଙ୍କୁ ଚାହେଁ, ନୂଆପଡ଼ା ଜିଲ୍ଲାର ବୋଡ଼େନ ବ୍ଲକ କରଗାମାଲ ପଞ୍ଚାୟତରେ 20-21ରେ ଗୋଟେ ପଞ୍ଚାୟତରେ ଆପଣ 1.5 କୋଟି ଟଙ୍କା ଦେଇଛନ୍ତି। କାର ରେକମେଣ୍ଡେସନରେ ସେ ପଇସା ଗଲା? ଗୋଟେ ପଞ୍ଚାୟତରେ ସମାନ ରାସ୍ତା, କୋଉ ପ୍ରୋଗ୍ରାମ ବି ବଡ, କୋଉ ସ୍କୁଲ ଗୋଟେ ତିଆରି ନାହିଁ, କୋଉ କଲେଜ ଗୋଟେ ତିଆରି ନାହିଁ, କୋଉ ଧାର୍ମିକ ଅନୁଷ୍ଠାନ ଗୋଟେ ତିଆରି ନାହିଁ, କେବଳ ସିସି ରୋଡ, ବନ୍ଧ ଏବଂ ଗାର୍ଡୱାଲ ତିଆରି କରିବା ପାଇଁ 1.5 କୋଟି ଟଙ୍କା ଆପଣମାନେ ଗୋଟେ ଗୋଟେ ପଞ୍ଚାୟତକୁ ଦେଇଛନ୍ତି। 18-19ରେ ସାଂସଦ ବିଧାୟକମାନଙ୍କ ପାଣ୍ଠିରୁ କାଟି ଦେଇକରି ଯୋଉମାନେ ନିର୍ବାଚନରେ ହାରିଲେ, ଯୋଉମାନେ ଡବ୍ଲ୍ୟୁଡିସିରେ ବସିକରି ଦଲାଲଗିରି କରୁଛନ୍ତି, ଅଫିସର ମାନଙ୍କ ସହିତ ଡବ୍ଲ୍ୟୁଡିସି ଚେମ୍ବରରେ ବସିକରି, ରାଜୀବ ଭବନରେ ବସିକରି ଯୋଉମାନେ ପଇସା କାରବାର କରୁଛନ୍ତି, ଅର୍ଥ କାରବାର କରୁଛନ୍ତି, ତାଙ୍କ ସହିତ ମିଶିକରି ଏ ପଇସା ହରିଲୁଟ କରୁଛନ୍ତି। ଉପବାଚସ୍ପତି ମହୋଦୟ, ଆପଣ ଜାଣିଥିବେ, ଯୋଉମାନେ ଡବ୍ଲ୍ୟୁଡିସିର ମେମ୍ବର ନାହାନ୍ତି, ତାଙ୍କ ଫଲକରେ ସରକାରୀ କାର୍ଯ୍ୟକ୍ରମରେ ଡବ୍ଲ୍ୟୁଡିସି ମେମ୍ବର ବୋଲିକରି ତାକୁ ଲେଖାଯାଉଛି। କଲେକ୍ଟର ସେଥିରେ ପ୍ରେଜେଣ୍ଟ ଅଛନ୍ତି, ବିଡିଓ ପ୍ରେଜେଣ୍ଟ ଅଛନ୍ତି, ସରକାରୀ ଗୃହର ଉଦ୍ଘାଟନ ହଉଛି। ଯିଏ ଡବ୍ଲ୍ୟୁଡିସି ମେମ୍ବର ନାହାନ୍ତି, ନିର୍ବାଚନରେ ଯିଏ ତାଙ୍କର ୱାର୍ଡ ମେମ୍ବର ବି ନାହାନ୍ତି, ତାଙ୍କର ନାଁ ଡବ୍ଲ୍ୟୁଡିସି ମେମ୍ବର ବୋଲିକରି ସେଥିରେ ଫଲକରେ ଲେଖାଯାଉଛି। ବାଚସ୍ପତି ମହୋଦୟ, ତାର ଉପରେ ତଦନ୍ତ ହେବାର ଆବଶ୍ୟକତା ଅଛି। ବାଚସ୍ପତି, ଉପବାଚସ୍ପତି ମହୋଦୟ, ଆଜି ଡବ୍ଲ୍ୟୁଡିସି ସଂସ୍ଥା ଦୁର୍ନୀତିର ଗୋଟେ ଗନ୍ତାଘର।
Bureau report, Times on Odia.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com। Bisheshwari Medical Store, G43, shop number 14, VSS Nagar. Contact number 9437132195.
Manish tailor, କେନ୍ଦ୍ରୀୟ ବିଦ୍ୟାଳୟ ସାମ୍ନା, main road, Nuapada. Police, fire, CRPF, army ଯବାନ ମାନଙ୍କର ୟୁନିଫର୍ମ ତିଆରି କରୁଥିବା ଜିଲ୍ଲାର ଏକମାତ୍ର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। ୟୁନିଫର୍ମ ସହିତ ଯବାନ ଓ ସୁରକ୍ଷା କର୍ମୀମାନଙ୍କର ସମସ୍ତ ବ୍ୟବହାର୍ଯ୍ୟ ସାମଗ୍ରୀ ଏଠାରେ ଉପଲବ୍ଧ। Phone number 9668617689।
PB Enterprises, Chakesiani Club Road, all types of PVC door, frames, flush door, FRP door, ply door and aluminum works available here. Contact number 91240 24095, 94373 82558.
DM Ultimate Medicare, A by M 28, VSS Nagar, Bhubaneswar. Doctors, Patholab, ECG, medicines, BP monitoring, physiotherapy, home delivery on medicines and home sample collection facilities available here. Contact number 94371 32195, 89172 76676. Clinic contact 7657020379.
Sri Jagannath Handlooms, Rangamatia, near Manchisar Railway Station. Available all types of garments for kids, gents and ladies. Also available Sambalpuri and Mania Bandha Pata. Special discount 20 to 30%. Contact 7008339007.